ଆମର ବର୍ତ୍ତମାନ ଆମର ଯେଉଁ ଏନ୍ଏଫ୍ଏସ୍ରେ ଆମେ ଯାହା କାର୍ଯ୍ୟକ୍ରମ ଆମେ କରୁଛୁ, ଆମର ଏନ୍ଏଫ୍ଏସ୍ରେ ଲୋକମାନେ ସବୁ କାର୍ଡ଼ ପାଇଛନ୍ତି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଏବଂ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ ମଧ୍ୟ ଏଇ କାର୍ଡ଼ ପାଇଛନ୍ତି। ଆମେ ଯେଉଁ ବେନିଫିସିଆରୀ ମାନେ ସିଲେକ୍ସନ୍ କରିଛୁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଏବଂ ସେ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ, ସେମାନେ ବର୍ତ୍ତମାନ ଆମେ ଗୋଟେ ସରକାରଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଆମେ ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ରେସନ କାର୍ଡ ସିଷ୍ଟମକୁ ବର୍ତ୍ତମାନ ଆମେ ଗଲେ 29 ତାରିଖରେ, ଆମର ଗତ 29 ତାରିଖରେ ସେଇଟା ଆମର ଶୁଭାରମ୍ଭ କରାହେଇଛି ସରକାରଙ୍କ ତରଫରୁ ଏବଂ ସେଇଟାକୁ ଆମେ କାର୍ଯ୍ୟକାରୀ କରୁଛୁ। ସେଥିରେ ଗୋଟେ ବେନିଫିଟ୍ ହେଉଛି ଆପଣଙ୍କର ଯେକୌଣସି ଆମ ରାଜ୍ୟର ଯେକୌଣସି ଲୋକ ବାହାର ରାଜ୍ୟରେ ଯଦି ସେମାନେ ଯାଇଥିବେ କୌଣସି କାମଧନ୍ଦା କରିବା ପାଇଁ, ସେମାନେ ସେଠି ଉପକୃତ ହୋଇପାରିବେ ଏବଂ ବାହାର ରାଜ୍ୟର କୌଣସି ଲୋକ ଯଦି ଆମ ଦେଶ ରାଜ୍ୟକୁ ଆସିକି କ'ଣ କାମ ଫାମ କରୁଥିବେ, ତାହେଲେ ସେମାନେ ବି ଉପକୃତ ହୋଇପାରିବେ। ତ ଏହାର ଏ ଯେଉଁ ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼ର ଏଇଟା ହେଉଛି ଗୋଟେ ଏକ ମୂଳ ଉଦ୍ଦେଶ୍ୟ। ଏଥିରେ ଆମର ରାଜ୍ୟର ଯେଉଁମାନେ ସବୁ ବାହାରେ ସବୁ ଯେଉଁ ଜେନୁଇନ୍ ଲୋକମାନେ ସବୁ ଅଛନ୍ତି, ସେମାନେ ବିଭିନ୍ନ କାରଣରୁ ସେମାନେ ସେଠି ଡିପ୍ରାଇଭ୍ ହେଉଛନ୍ତି, ସେମାନେ ସେଠି ଉପକୃତ ହେବେ ଏବଂ ବାହାର ରାଜ୍ୟର ଲୋକମାନେ ଆମ ଏଠି ଆସିକି ଉପକୃତ ହେବେ। ଏହା ଏଇ ସ୍କିମ୍ର ମୂଳ ଉଦ୍ଦେଶ୍ୟ। ଏଇଟାକୁ ଆମେ ଲାଗୁ କରିଦେଇଛୁ ଏବଂ ଏଇଟା ଏଥିପାଇଁ ଯେଉଁମାନେ ଏକ୍ଜିଷ୍ଟିଂ କାର୍ଡ଼ ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନେ ଆମର ଏଠି ଆମ ଢେଙ୍କାନାଳ ଜିଲ୍ଲାରେ ଆମର 604ଟି ରିଟେଲ୍ ସେଣ୍ଟର ଆମର ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼ରେ ଏନାବଲ୍ଡ ହେଇକି ଅଛନ୍ତି। ତ ସେଇ ସେଣ୍ଟର ଗୁଡ଼ାକରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେମାନେ ସେଠି ଉପକୃତ ହେଇପାରିବେ ଏବଂ ବାକି ଆମର ଆଉ 20ଟି ଖଣ୍ଡେ ଅଛି, ସେଟା ସର୍ଟଲି ଆମେ ତାକୁ ଏନାବଲ୍ଡ କରିଦେଉଛୁ। ସିଷ୍ଟମ୍ ଆମର ଚାଲିଛି ଏବଂ ଆମର ବର୍ତ୍ତମାନ ସେଟା ବହୁତ ଶୀଘ୍ର ଆମେ କମ୍ପ୍ଲିଟ୍ ଆମେ ସେ ସେଣ୍ଟର ଗୁଡ଼ାକ ଆମେ ସବୁ ଏନାବଲ୍ଡ କରିଦେବୁ। ଯେଉଁ ଏକ୍ଜିଷ୍ଟିଂ କାର୍ଡ଼ ଅଛି, ସେ ଏକ୍ଜିଷ୍ଟିଂ କାର୍ଡ଼ ଉପରେ ସେମାନେ ଜିନିଷ ପାଇପାରିବେ ଏବଂ ଫର୍ଦର ଯଦି ଗଭର୍ଣ୍ଣମେଣ୍ଟର କୌଣସି ଇନଷ୍ଟ୍ରକ୍ସନ୍ ଆସିଲା, ଆମେ ତାଙ୍କ କାର୍ଡ଼କୁ ଗୋଟେ ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼ରେ ଯଦି କିଛି ସ୍ପେଶାଲ କାର୍ଡ଼ ହେଇପାରିବ, ତାହେଲେ ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ। କିନ୍ତୁ ବର୍ତ୍ତମାନ ସେମାନେ ଏକ୍ଜିଷ୍ଟିଂ କାର୍ଡ଼ରେ ତାଙ୍କର ଅଲରେଡ଼ି ସବୁଯାକ ସିଷ୍ଟମ୍ ଇଣ୍ଟିଗ୍ରେଟେଡ଼ ହେଇକି ଅଛି, ତ ତାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଏକ୍ଜିଷ୍ଟିଂ କାର୍ଡ଼ ଅଛି, ସେ ତା ଉପରେ ସେମାନେ ସାର ସୁବିଧା ପାଇପାରିବେ।